ଆଜିର ଦେଓଗଡ଼ ଫରେଷ୍ଟ ଡିଭିଜନ ଅନ୍ତର୍ଗତ ଇଏ ବନ ମହୋତ୍ସବରେ ମଞ୍ଚରେ ଉପସ୍ଥିତ ଥିବା ଆମ ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଆଦରଣୀୟ ରବିନାରାୟଣ ନାୟକ ମହାଶୟ, ଆମର ସ୍ଥାନୀୟ ବିଧାୟକ ଆଦରଣୀୟ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ମହାଶୟ, ଆମର ଜଙ୍ଗଲ ବିଭାଗର ବରିଷ୍ଠ ଅଧିକାରୀ ଆଦରଣୀୟ ରାମସ୍ୱାମୀ ମହାଶୟ, RCCF Rourkela, ଆମର କେନ୍ଦୁପତ୍ର CCF ଆଦରଣୀୟ ସୁଦର୍ଶନ ବେହେରା ମହାଶୟ, ଆମର ଜିଲ୍ଲାର ଜିଲ୍ଲାପାଳ ଆଦରଣୀୟ କବୀନ୍ଦ୍ର ସାହୁ ମହାଶୟ, SP Anil Kumar Mishra ମହାଶୟ, ଇନଚାର୍ଜ DFO ଆଦରଣୀୟ ସାହାଣୀ ମହାଶୟା ତଥା ଏଠି ଉପସ୍ଥିତ ଥିବା ଆମର ପୂର୍ବତନ ବିଧାୟକ ସୁଭାଷ ବାବୁ, ଆମର ଜିଲ୍ଲାର ସଭାପତି ଅରୁଣ ବାବୁ, ଆମର ଏ ଅଞ୍ଚଳ ସବୁ ବରିଷ୍ଠ ଗଣ୍ୟମାନ୍ୟ ଗୁରୁଜନମାନେ, ନାଗରିକମାନେ, ମା ମାନେ, ସ୍କୁଲର ପିଲାମାନେ, ଅନ୍ୟାନ୍ୟ ବିଭିନ୍ନ ବିଭାଗର ଅଧିକାରୀ ଭାଇ ଭଉଣୀମାନେ, ବିଶେଷ କରିକି ଫରେଷ୍ଟ ବିଭାଗର ଏଇଠି ଜଗବନ୍ଧୁ ବାବୁ ଆମର ନନ୍ ଗେଜେଟେଡ୍ ଫରେଷ୍ଟ ଆସୋସିଏସନର ରାଜ୍ୟର ସଭାପତି ଅଛନ୍ତି, ତ ତାଙ୍କର ସବୁ ସହଯୋଗୀ ବନ୍ଧୁମାନେ, ଆମର ଦେବରାଜ ଜେମ୍ସ, ଆମର ଅନୁଗୁଳରୁ ବି ଆସିଛି ଆମର ଫରେଷ୍ଟ ନେତା ତଥା ସାମ୍ବାଦିକ ବନ୍ଧୁଗଣ। ବନ୍ଧୁଗଣ, ଆଜି ଗୋଟିଏ ଭଲ ଦିନ। ଏଠି ଆରମ୍ଭରେ କୁହାଗଲା ଗୋଟେ ପବିତ୍ର ରଥଯାତ୍ରା ଅବସର। ଆମ ଦେଓଗଡ଼ରେ ରଥ ହୁଏ, ମହାପ୍ରଭୁ ଜଗନ୍ନାଥଙ୍କର ରଥ ହୁଏ। ରାଜା ରାଜୁଡ଼ି ସମୟରୁ ଏ ଅଞ୍ଚଳରେ ଗଡ଼ଜାତରେ ରଥ ହେଉଛି। ରଥ ଜଗନ୍ନାଥ ଏ ପ୍ରକାର ଏକ ଦେବତା ଭଗବାନ ଯାହାର ଜଙ୍ଗଲ ସାଙ୍ଗେ ଅନନ୍ୟ ସମ୍ପର୍କ ଅଛି। ଜରା ଶବର ତାଙ୍କୁ ଶର ବିନ୍ଧିଲା ଜଙ୍ଗଲ ଭିତରେ। ସିଏ ଯେତେବେଳେ ଦ୍ୱାରକାରୁ ବୁଲିକି ପୁରୀ ମହୋଦଧିରେ ପହଞ୍ଚିଲେ, ତାଙ୍କ ନାଭି କମଳ ମିଳିଲା, ତାଙ୍କୁ ତାଙ୍କ ଯୋଜନାରେ ତାଙ୍କୁ ଗୋଟେ ଦାରୁ ମାନେ କାଠର ବ୍ରହ୍ମରେ ତାଙ୍କର ଆତ୍ମାକୁ ପ୍ରତିଷ୍ଠିତ କରାଗଲା। ତେଣୁ ଆମର ଓଡ଼ିଆ ଲୋକମାନେ, ଜଗନ୍ନାଥ ସଂସ୍କୃତିର ଲୋକମାନେ ଆମର ଜଙ୍ଗଲ ସାଙ୍ଗରେ ସବୁ ବର୍ଷ ନୂଆ କାଠରେ ରଥ ହୁଏ। 12 ବର୍ଷକୁ ଥରେ ଜଗନ୍ନାଥ ମହାପ୍ରଭୁଙ୍କର ଦାରୁରେ ଆଉ ଥରେ ନବକଳେବର ହୁଏ। ତେଣୁ ଜଙ୍ଗଲ ଆଉ ଜଗନ୍ନାଥ ଆଉ ଓଡ଼ିଶା ଆମର ଅନନ୍ୟ ସମ୍ପର୍କ ଅଛି। ଆଜି ବିଶ୍ୱର ସବୁଠୁ ବଡ଼ ସମସ୍ୟା ହେଲା ପିଲାମାନେ ପର୍ଯ୍ୟାବରଣ, ଜଳବାୟୁ, ପରିବେଶ। ୟାର ଗୋଟିଏ ମେଡିସିନ, ମଣିଷକୁ ବଞ୍ଚିବା ପାଇଁ ହେଲେ ଯେମିତି ଅନ୍ନ ଗ୍ରହଣ କରିବା ପାଇଁ ପଡ଼େ, ପାଣି ପିଇବା ପାଇଁ ପଡ଼େ, ପବନ ଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ନେବା ପାଇଁ ପଡ଼େ, ପରିବେଶର ଏକମାତ୍ର ଖାଦ୍ୟ ହେଲା ଜଙ୍ଗଲ। ସବୁଜିମା, ବୃକ୍ଷ, ହରିଆଲି, ଏଗୁଡ଼ିକ ଯଦି ଅଧିକା ହବ ତେବେ ଯାଇକି ଆମର ପରିବେଶ ସନ୍ତୁଳିତ ହେବ, ବର୍ଷା ହବ। ବର୍ଷା ନହେଲେ, ଥଣ୍ଡା ନହେଲେ, ଖରା ନହେଲେ, ତିନିଟା ଯାକ ଯଦି ସନ୍ତୁଳିତ ନହବ ତାହେଲେ ଆମର ପରିବେଶ ଠିକ ରହିବନି। କୋଉଟା ଅଧିକା ହବା ଉଚିତ ନୁହେଁ। ବର୍ଷା ଅଧିକା ହବା ଉଚିତ ନୁହେଁ, ଖରା ଅଧିକା ହବା ଉଚିତ ନୁହେଁ, କିମ୍ବା ଥଣ୍ଡା ଅଧିକା ହବା ଉଚିତ ନୁହେଁ। ଏଗୁଡ଼ିକ ସନ୍ତୁଳିତ ହେଇକି ରହିଲେ ପନିପରିବା ଚାଷ ଜମି ତାର ସବୁ ଠିକ ଠାକ ରହିବ, ଲୋକମାନେ ବି ଠିକ ରହିବେ। ଏବେ କଣ ହେଇଛି ଯେ ଆମ ବିକାଶ ନାଁରେ, ଡେଭଲପମେଣ୍ଟ ନାଁରେ ଆମେ ସବୁଠୁ ଅଧିକା ହାନି କାହାକୁ କଲେ ତ କଥା କହୁନଥିବା ଜଙ୍ଗଲକୁ କଲେ, ଜଙ୍ଗଲର କାଠକୁ କଲେ, ଗଛକୁ କଲେ। ଜଙ୍ଗଲରେ ବି ଜୀବନ ଅଛି, ଗଛରେ ବି ଜୀବନ ଅଛି, ତା ଜୀବନକୁ ଆମେ ହତ୍ୟା କଲେ। ଏଇଠି ଆମେ ବିଭିନ୍ନ ପ୍ରକାର ଆଲୋଚନା ଶୁଣୁଥିଲେ। ଜଙ୍ଗଲକୁ ଆଜି ଆମେ ବଢ଼େଇବା ପାଇଁ ସମସ୍ତେ ଆଜି ଏକାଠି ହେଇଛନ୍ତି। ଯୋଉ ଭଳି ଭାବେ ଉତ୍ସାହରେ ପାଗର ପ୍ରତିକୂଳ ପରିସ୍ଥିତି ପରେ ବି ଯୋଉ ବନ୍ଧୁମାନେ ଆଜି ଏକାଠି ହେଇକି ଜଙ୍ଗଲ ବଢ଼େଇବା ପାଇଁ, ବୃକ୍ଷରୋପଣ କରିବା ପାଇଁ ବନ ମହୋତ୍ସବରେ ସାମିଲ ହେଲେ, ୟାକୁ ଆୟୋଜନ କରିଥିବାରୁ ମୁଁ ଜଙ୍ଗଲ ବିଭାଗ ତଥା ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦଉଛି। ଏଇଠି ଆଜି ଜଙ୍ଗଲ ପରିବେଶ ପାଇଁ ସଚେତନତା ବଢ଼େଇବା ପାଇଁ ଏଇଠି ରଥ ପ୍ରଚାର ପାଇଁ ପଠାଗଲା, ଚାରା ସହ ରଥ ପ୍ରଚାର ପଠା ବି ଗଲା। ଜଙ୍ଗଲ ବିଭାଗର ବନ୍ଧୁମାନେ କାମରେ ଲାଗିଛନ୍ତି। ମୋର ଆଜି ଜିଲ୍ଲାର ସବୁ ନାଗରିକ ବନ୍ଧୁମାନଙ୍କୁ, ଗୁରୁଜନମାନଙ୍କୁ, ପିଲାମାନଙ୍କୁ ଅନୁରୋଧ, ଏଇଠି ଆମର RCCF କହୁଥିଲେ କଲେକ୍ଟରଙ୍କୁ ଯେ ଆପଣ ଜିଲ୍ଲାରେ ଯେତେ ସ୍କୁଲରେ ମାଗଣାରେ ଗଛ ନେବା ପାଇଁ ଚାହିଁବେ, ସବୁଠି ଆମେ ଗଛ ଉପଲବ୍ଧ କରିବୁ। ମୋର ତ ଅନୁରୋଧ ରହିବ, ସରକାର ପ୍ରଶାସନ ତାକତ ଲଗେଇକି ଯେତେ ଅନୁଷ୍ଠାନ ଅଛି, ସରକାରୀ ଆଉ ଅଣସରକାରୀ, କୋଉଠି ଗାଁରେ ଯୁବକ ସଂଘ ଅଛି, କୋଉ ଗାଁରେ ଗୋଟେ କୀର୍ତ୍ତନ ମଣ୍ଡଳୀ ଅଛି, କୋଉ ଗାଁରେ ଗୋଟେ SHG ସମୂହ ଅଛି, କୋଉଠି କୋଅପରେଟିଭ ଅଛି, ପଞ୍ଚାୟତରେ ସରପଞ୍ଚ ଅଛି, ପୂର୍ବତନ ସରପଞ୍ଚ ଅଛି, ମଝିରେ ମଝିରେ ତେଣୁ ଅଞ୍ଚଳ ବିକାଶ କେମିତି ହବ ଯଦି ଅଧିକା ଲୋକ ବିକାଶ ପାଇଁ ଭାବିବେ। ସରପଞ୍ଚ ସମିତି, ଜିଲ୍ଲା ପରିଷଦ, MLA, MP ଏମାନଙ୍କର ଦାୟିତ୍ୱ ଅଛି, କିନ୍ତୁ ପୂର୍ବତନ ମାନଙ୍କର ବି ଅଧିକା ଦାୟିତ୍ୱ ଅଛି। ଯେଉଁମାନେ ଏମାନଙ୍କୁ ବନଉଛନ୍ତି ତାଙ୍କର ବି ତାଠୁ ଅଧିକା ଦାୟିତ୍ୱ ଅଛି। ଓକିଲ ସଂଘ ଅଛି, ସାମ୍ବାଦିକ ସଂଘ ଅଛି। ଗଛ କେବଳ ଅଧିକାରୀ ମାନଙ୍କୁ ଦରକାର ନାହିଁ, ଗଛ ସାମ୍ବାଦିକ ମାନଙ୍କୁ ଦରକାର, ଗୁରୁ ବନ୍ଧୁ। ତେଣୁ ତୁମ ଦାୟିତ୍ୱ ହେଲା ଦୁଇ ଦୁଇଟି ଲେଖା ଗଛ ଲଗେଇବ। ସମସ୍ତ ପାଗଳ ହେଲେ, ଦେଓଗଡ଼ ଜିଲ୍ଲା ପାଗଳ ହେଲେ ଯାଇକି ଜଙ୍ଗଲ ବଢିବ। ଏକଦମ ସମସ୍ତଙ୍କୁ ମାତିବା ପାଇଁ ପଡିବ। ଯେମିତି ଆଜି କୀର୍ତ୍ତନ ଗାଁରେ ମାତିକି ହଉଛି, ଗାଁରେ ଦଶହରା, ଏବେ ଦେଓଗଡ଼ରେ ଗଣେଶ ପୂଜା ହବ, କାଲିଠୁ ମତେ ନିମନ୍ତ୍ରଣ ମିଳି ସାରିଲାଣି ଗଣେଶ ପୂଜାକୁ ଆସିବା ପାଇଁ। ଦେଓଗଡ଼ରେ ଏଥର ପ୍ଲାଟିନମ ଜୁବଲି ହବ। ଗଣେଶ ପୂଜା ଯେମିତି 75 ବର୍ଷ ହେଲା ହଉଛି, ମୁଁ ତ କହୁଛି ଆଗାମୀ 100 ବର୍ଷ ପର୍ଯ୍ୟନ୍ତ। ଏଇଠି ମୁଁ ପଚାରି ବୁଝୁଥିଲି, ଏମିତି ଗୋଟେ ଆମର ବାହାରୁ ବାହାରୁ ଧାରଣା ଯେ ଦେଓଗଡ଼ରେ ବହୁତ ଜଙ୍ଗଲ ଅଛି। ବହୁତ ଜଙ୍ଗଲ ନାହିଁ ଦେଓଗଡ଼ରେ। ମତେ କେତେ ଜମା 23%, ଜମା 23% ଅଛି। ଆମର ସମ୍ବଲପୁର ଜିଲ୍ଲାରେ ଇଆଡୁ ଅଧିକା ଅଛି। ମତେ କୁଚିଣ୍ଡା ପଟ୍ଟା ବୁଲିଲା ବେଳେ ଲାଗେ ସେଟା ପୁରା ଟାଙ୍ଗରା ଅଛି। ତାପରେ ବି ରେଢ଼ାଖୋଲ ସବ୍ ଡିଭିଜନ ଆଉ ସମ୍ବଲପୁର ସବ୍ ଡିଭିଜନ, କୁଚିଣ୍ଡା ସବ୍ ଡିଭିଜନ ଫାଳେ ଫାଳେ ଜଙ୍ଗଲ ଥିବା କାରଣରୁ କୁଚିଣ୍ଡାର ପାଖାପାଖି 35 ଭାଗ ଫରେଷ୍ଟ କଭରେଜ ଅଛି। ସମ୍ବଲପୁର ଜିଲ୍ଲାରେ 35 ଭାଗ, ଆମ ଦେଓଗଡ଼ ଜିଲ୍ଲାରେ 23 ଭାଗ। କମ ସେ କମ ୟାକୁ ବଢେଇକି କମ ସେ କମ 35 ଭାଗ କରିବା ପାଇଁ ପଡିବ। ଜାଗା ଅଛି, ଜାଗା ଅଛି, ଜାଗା ବାହାର କରିବା ପାଇଁ ପଡିବ। ଜଙ୍ଗଲ କେବଳ ଏ ପ୍ରକାର ଏକ ଖୋଲା ଜାଗାରେ ହବନି, ଯେତେ ରାସ୍ତା କଡ଼ ଅଛି। ମୁଁ ଏବେ ଚିଠି ଲେଖିଛି ଭାରତ ସରକାରଙ୍କୁ, ସେ ଚିଠି ରାଜ୍ୟକୁ ପହଞ୍ଚି ସାରିଛି ବୋଲି RCCF ଏବେ କହୁଥିଲେ। ମୋର ପ୍ରସ୍ତାବ ୟାଙ୍କ ଏ ଡିଏଫଙ୍କ, RCCFଙ୍କ ନେତୃତ୍ୱ ଅଞ୍ଚଳରେ ଦେଓଗଡ଼ ଡିଏଫଙ୍କ ପାଖରେ ଯୋଉ ରାସ୍ତା ଅଛି, ଯେତେ ଆମର ଦେଓଗଡ଼ ଜିଲ୍ଲାରେ 4-5ଟା ବଡ଼ ବଡ଼ ହାଇୱେ ଅଛି, PW road ଅଛି, RD road ଅଛି, ଏଠି RD ବିଭାଗର ମନ୍ତ୍ରୀ ବସିଛନ୍ତି। ଆମେ କଲେକ୍ଟର ମହାଶୟ ଆପଣ ନିଜେ ତଦାରଖ କରନ୍ତୁ। NH ତିଳେଇବଣିରୁ ଟପିଲା ପରେ, ତିଳେଇବଣି କଣ ପାଇଁ ହବ, ଆମର କୁଚିଣ୍ଡା ସୀମାରୁ ସେ ଜାଗାଟା କଣ ହବ ରେ ବାବୁ ତୁମର ସୀମାରେ, କୁଚିଣ୍ଡା ଦେଓଗଡ଼ ସୀମାରେ ଢୋଲି ଖୋଲରୁ ଆରମ୍ଭ ହେଇକି ଦେଓଗଡ଼ର ନୂଆ ବାଇପାସ ଦେଇକି ଇଏ ଯେତେବେଳେ ପାଲହଡ଼ା ଅଞ୍ଚଳକୁ ବିଞ୍ଜବାହାଳ କହୁଛନ୍ତି ସେଟାକୁ, ବିଞ୍ଜବାହାଳ ପର୍ଯ୍ୟନ୍ତ ସେ ରାସ୍ତା ପୁରା ଗଛ ହଉ। ଏବେ RCCF କହୁଥିଲେ ରାସ୍ତା କଡ଼ରେ ଯୋଉ ଜଙ୍ଗଲ ମାନେ ଖାଲି ଜାଗା ଅଛି, ପ୍ୟାଚ୍ ଅଛି, ସେଠି ବି ଜଙ୍ଗଲ କରାଯାଇ ପାରିବ। ଦେଓଗଡ଼ ପଟେ ଦୁଇଟା, ଆମର ରିଆମାଳ ପଟେ ଦୁଇଟା ବଡ଼ ବଡ଼ ରାସ୍ତା ଭିତରେ ହେଲା, ତିନିଟା ରାସ୍ତା ହେଲେ କହିଲି ଠିକ ହବ। ଗୋଟେ ବୁଢ଼ାପାଳ ଟୁ ରିଆମାଳ ଦେଇକି ଚିକଣି ଘାଟି ଦେଇକି ସହର ପର୍ଯ୍ୟନ୍ତ, ଆଉ ଗୋଟେ ଏଇ ଯୋଉ ରାସ୍ତାରେ ଆମେ ଆସିଲେ ଆମର ରାଞ୍ଚି ବିଜୟୱାଡ଼ା ରାସ୍ତା, ରେଢ଼ାଖୋଲ ପଟ ରାସ୍ତା, ଏ ସବୁ ରାସ୍ତାରେ ଆଉ ଜିଲ୍ଲା ଭିତରେ ଥିବା ଯେତିକି ଗୋହିରା ପଟ ରାସ୍ତା, ଏ ସବୁ ରାସ୍ତାରେ ଗଛ ଲଗାଯାଉ, ସବୁ ଅଫିସରେ ଗଛ ଲଗାଯାଉ, ସବୁ ସ୍କୁଲରେ ଗଛ ଲଗାଯାଉ। ମୋର ତ ଅନୁରୋଧ ରହିବ, ଆପଣ ଜଙ୍ଗଲ ବିଭାଗ ଗୋଟେ ଆନ୍ଦୋଳନ କରୁ। ଏ 2 ମାସର ଆମର ଦାୟିତ୍ୱ ଅଛି, ଏଟା ସେପ୍ଟେମ୍ବର 15 ଗଣେଶ ପୂଜା ଯାକେ ବଢ଼େଇଲେ ବି ଚଳିବ। ଆପଣ ଯେତେ ଘର ଅଛି ସମସ୍ତଙ୍କ ଘରେ, ସୁଭାଷ ବାବୁ ଆଜି ଆପଣଙ୍କ ଘରେ ଆଜି ଗୋଟେ ଗଛ ଲଗେଇଥିବେ ତ, ମୁଁ ଆପଣଙ୍କ ଘରକୁ ଯୋଉ ପୁଅ ବାହାଘର କଲେ ଗୋଟେ ଗଛ ଲଗେଇବେ ତ, ପୁଅ ବୋହୂ ଆଇଲା ଗଛଟି ବି ଆସୁ, ଗୋଟେ ନୂଆ ଗଛ ଆପଣ କୋଉଠି ଆପଣ ଯାହା ସୁଝେ, ସମସ୍ତଙ୍କ ଘରେ ଗୋଟେ ଗୋଟେ ସୁଝେ, ଯୋଉଟା ଗଛ ସୁଝିଥିବ ସେଇଟା ରଖିଥିବେ, 5ଟା ଗଛ ରଖିଥିବେ, ଆପଣଙ୍କ ଘରେ ଆଜି ଗଛ ଲଗେଇବା, ସମସ୍ତଙ୍କ ଘରେ ଗଛ ଲଗାଅ, ତେବେ ଯାଇକି ଜିଲ୍ଲାରେ ଗୋଟେ ସବୁଜିମା ପ୍ରତିଷ୍ଠିତ ହେବ, ତେବେ ଯାଇକି ପର୍ଯ୍ୟାବରଣ ସୁରକ୍ଷିତ ହେବ। ମୁଁ ଆଜି ଆପଣ ସମସ୍ତଙ୍କୁ ଆଉ ଥରେ ଆହ୍ୱାନ କରୁଛି, ଏଠି ଯେମିତି କୁହାଗଲା ଯେ ଆମର ସିଏ ତାଙ୍କ ଅଞ୍ଚଳରେ RCCF 18 ଲକ୍ଷ ଗଛ ଲଗେଇବେ, 26 ଲକ୍ଷରୁ ପାଖାପାଖି 30 ଲକ୍ଷ ଗଛ ବାଣ୍ଟିବେ। ଆମର ଢେଙ୍କାନାଳ, ଆମର ଦେଓଗଡ଼ ଜିଲ୍ଲାରେ ଆପଣଙ୍କ ଯୋଜନା ଅଛି 9,50,000 ଦେଓଗଡ଼ ଡିଭିଜନରେ, ତା ଭିତରେ ପାହାଡ଼ା ବି ଥିବ। ଏଇ ଦେଓଗଡ଼ ଜିଲ୍ଲାରେ କହିଲେ କମ ସେ କମ ତା ଭିତରେ 5 ଲକ୍ଷ ଥିବ। 5 ଲକ୍ଷ କେନ୍ଦୁପତ୍ର ତୋଳାଳିକୁ ଦିଅନ୍ତୁ, ଘରେ ଦିଅନ୍ତୁ, ନିଜେ ଲଗାନ୍ତୁ ଜଙ୍ଗଲ ବିଭାଗ ତରଫରୁ। ଆମ ଜିଲ୍ଲାକୁ ସବୁଜିମା କରିବା ପାଇଁ ସମସ୍ତେ କାମରେ ଲାଗୁ। ଏଇଠି ଆଜି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର କାର୍ଯ୍ୟକ୍ରମର ଉପଲବ୍ଧି ପାଇଁ ଆମେ ଗୋଟେ ଗରିବ କଲ୍ୟାଣ ସମାବେଶ କରିବା। ସେଇଠି ଜିଲ୍ଲାର ବିଭିନ୍ନ, ମୁଁ ଗତକାଲି କହିଛି ଅନୁଗୁଳ ଜିଲ୍ଲାରେ, ମୁଁ ଆଜି କଲେକ୍ଟର ମହାଶୟଙ୍କୁ ଆଜି ଏଇଠି କହୁଛି, ଆଉ ଥରେ ସାର୍ବଜନିକ ସ୍ତରରେ କହିବି, ଯେତେ ସରକାରୀ ସୁବିଧା ଅଛି, ଭାରତ ସରକାର ଆଉ ରାଜ୍ୟ ସରକାରଙ୍କ ଯେତେ କଲ୍ୟାଣକାରୀ ଯୋଜନା, ସବୁ ଯୋଜନାକୁ ଏବେ ନୂଆ ପରିବର୍ତ୍ତନ, ସବୁଗୁଡ଼ା ସବୁ ଅନଲାଇନ ହେଲାଣି। ଆମର ଅଞ୍ଚଳରେ ଅନଲାଇନର ଅଭ୍ୟାସ ତୁଳନାତ୍ମକ କମ୍ ଥିବ। ଲୋକ ପ୍ରଧାନମନ୍ତ୍ରୀ ଆବାସ ପାଇଁ କିମ୍ବା ଜମି ପଟ୍ଟା ପାଇଁ କିମ୍ବା ସ୍ୱନିଧି ପାଇଁ କିମ୍ବା ଜଙ୍ଗଲ ଜମି ପଟ୍ଟା ପାଇଁ, ଏସବୁ ପାଇଁ ଆଜିକାଲି ପାଇବା ପାଇଁ ହେଲେ ଅନଲାଇନର ଆବଶ୍ୟକତା ଅଛି। ଜିଲ୍ଲା ପ୍ରଶାସନ ଆଡ଼ୁ ଆଗାମୀ ବର୍ଷେ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମର ସଚେତନତା ପାଇଁ ସବୁ ପଞ୍ଚାୟତରେ ଗୋଟିଏ ଅଗଷ୍ଟ 15 ସୁଦ୍ଧା ଗୋଟିଏ ତାଲିକା ତିଆରି କରନ୍ତୁ, କୋଉ ସ୍କିମ୍ ସବୁ ଅଛି, କିଏ ତାର ଲାଭ ପାଇବ। ଆପଣ ସବୁ ପଞ୍ଚାୟତରେ, ସବୁ ପଞ୍ଚାୟତ ଘରେ ଗୋଟିଏ ବଡ଼ ବଡ଼ ତାଲିକା ଲଗାନ୍ତୁ। ଲାଗିଥିବ ତାଲିକା, କିନ୍ତୁ ତାକୁ ଆଉ ଥରେ ଲଗାନ୍ତୁ। ୟା ପାଇଁ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଉପଯୋଗ କରି ଗୋଟେ ସଚେତନତା ତିଆରି କରିବା। ଦେଓଗଡ଼ ଜିଲ୍ଲାରେ ଅନେକ କ୍ଷୀର ଉତ୍ପାଦନ ହେଇପାରିବ। ଜମା ଏଠି 3-4 ହଜାର ଲିଟର କ୍ଷୀର ହଉଛି ଏବେ। ଦେଓଗଡ଼ ଭଳିଆ ଜିଲ୍ଲା ଯୋଉଠି ପାଣି ଆଉ ସବୁଜିମାର ପର୍ଯ୍ୟାପ୍ତ ବ୍ୟବସ୍ଥା ଅଛି, ଚାଷୀମାନଙ୍କର ଅଞ୍ଚଳ, ଗ୍ରାମାଞ୍ଚଳ, ଏଇଠୁ କମ ସେ କମ 50,000 ଲିଟର କ୍ଷୀର ବି ଉତ୍ପାଦିତ ହେଇପାରିବ। ଏଠିକାର ଜଙ୍ଗଲଜାତ ଦ୍ରବ୍ୟ, ଏଠିକାର ପନିପରିବା, ଏଠିକାର ପଶୁପାଳନ, ଏଠିକାର ମତ୍ସ୍ୟ ପାଳନ, ଆମେ ସରକାର ଆଡ଼ୁ ଯୋଜନା କରୁଛୁ କେବିକେ କୁ ଆଧାର କରିକି। ଆସନ୍ତା ଥର କଲେକ୍ଟର ସାହେବ ମୁଁ ଗସ୍ତ କଲାବେଳେ ଜିଲ୍ଲାର ଯେତେ ସବୁ ଅଗ୍ରଣୀ ଚାଷୀ, ଯେତେ ଏଫପିଓ, ଯେତେ ସହକାରୀ ସଂସ୍ଥା, ଏ ସମସ୍ତଙ୍କୁ ଏକତ୍ରୀକରଣ କରନ୍ତୁ। ଆମେ ସମସ୍ତେ ସବୁ ସରପଞ୍ଚ ସମିତି ମାନଙ୍କୁ ଏକତ୍ରୀକରଣ କରନ୍ତୁ, ସବୁ କୋଅପରେଟିଭ ପ୍ରେସିଡେଣ୍ଟ ମାନଙ୍କୁ ଏକତ୍ରୀକରଣ କରନ୍ତୁ। ଆମ ଜିଲ୍ଲାରେ ବ୍ୟାଙ୍କ ଋଣ ଦେବା ପାଇଁ ପ୍ରସ୍ତୁତ ଅଛି, ରବି ବାବୁଙ୍କ ଡିପାର୍ଟମେଣ୍ଟ ଓରମାସ ତାକୁ କିଣିବା ପାଇଁ ପ୍ରସ୍ତୁତ ଅଛି, ଜଙ୍ଗଲ ଡିପାର୍ଟମେଣ୍ଟର ଅନେକ ଯୋଜନା ଅଛି, କିନ୍ତୁ ଲୋକମାନଙ୍କ ପାଖରେ ଏଇଟା ପହଞ୍ଚିବା ଦରକାର। ପହଞ୍ଚିବା ଦାୟିତ୍ୱ ଆମର। ତେବେ ଯାଇକି ମୁଁ ହିସାବ କରୁଥିଲେ ଜିଲ୍ଲାରେ ଯେତେ ଲୋକ ଅଛନ୍ତି, ଆମେ ଗତ ଥର କେତେ ଲୋକ ହିସାବ କରିଥିଲେ କଲେକ୍ଟର ସାହେବ? ଜିଲ୍ଲାରେ ଲୋକ ପରିବାର କେତେ? ପାଖାପାଖି ଲକ୍ଷେ ପରିବାର କହନ୍ତୁ। ଲକ୍ଷେ ପରିବାର ଭିତରେ ସମସ୍ତଙ୍କୁ ଏ ଯୋଉ ଜଙ୍ଗଲ ଚାଷ ଏଥିରେ ନିର୍ଭର କରିବା ପାଇଁ ପଡୁନଥିବ। ଏଠି ପାଖାପାଖି 60,000 ଲୋକଙ୍କୁ ଚାଷ କିମ୍ବା ଜଙ୍ଗଲ ଉପରେ ନିର୍ଭର କରିବା ପାଇଁ ପଡୁଥିବ। ଅନେକ ଯୋଜନା ଅଛି, ଯେ ଯୋଜନାକୁ ତା ଘରେ ପହଞ୍ଚେଇବା, ତା ଦ୍ୱାରା ବ୍ୟବସାୟ କରିବା, ତା ଘରେ ଆଉ ଲକ୍ଷେ, 2 ଲକ୍ଷ, 3 ଲକ୍ଷ ଟଙ୍କା ଅଧିକା ପହଞ୍ଚେଇବା, ଏଇଟା ଆମ ସମସ୍ତେ ଜାଣିବା ଶୁଣିବା ଲୋକଙ୍କର ଦାୟିତ୍ୱ। ଜଙ୍ଗଲ ବିଭାଗର ତା ଭିତରେ ବଡ଼ ଭୂମିକା ଅଛି। ମୁଁ ଏମାନଙ୍କୁ ଆଉ ଥରେ ଅନୁରୋଧ କରୁଛି, ଧନ୍ୟବାଦ ଦଉଛି ଜଙ୍ଗଲ ବିଭାଗର ସବୁ ବନ୍ଧୁମାନଙ୍କୁ। ଆପଣମାନଙ୍କର ପ୍ରଚେଷ୍ଟାରେ ଏ ଜିଲ୍ଲା ଆହୁରି ଆଗକୁ ଯିବ। ଜିଲ୍ଲା ପ୍ରଶାସନ ଏଥିରେ ଦାୟିତ୍ୱ ନେବ ସମନ୍ୱୟ କରିବାର, ନାଗରିକମାନଙ୍କର ଦାୟିତ୍ୱ, ସମସ୍ତେ ମିଳିମିଶିକି ଜିଲ୍ଲାର ଅର୍ଥନୈତିକ ବିକାଶ ପାଇଁ, ରୋଜଗାର ପାଇଁ। ଏଇଠି ଆମର ନିଲୁ ବ୍ରହ୍ମା ମତେ କାଲି ରାତିରେ କହିଲା ଗୋଟେ କଳକାରଖାନା ଲଗାଯାଉ ଏଇଠି। ମୁଁ ତାକୁ କିଛି କହିଲିନି, ମୁଁ କହିଲି, ହଁ ଲଗେଇଲେ ଭଲ ହେଇନ୍ତା। ତୁ ଯାହା ଟିକେ ତାଳଚେର ବୁଲିକି ଆସିବୁ, ତୁ ଯାହା ଟିକେ ଛେଣ୍ଡିପଦା ବ୍ଲକ ବୁଲିକି ଆସିବୁ। ଛେଣ୍ଡିପଦା ବ୍ଲକରେ ଲକ୍ଷ ଲକ୍ଷ ଗଛ କଟା ହଉଛି, ଖଣି ଖଦାନ ହବ, ଅର୍ଥନୈତିକ ଉନ୍ନତି ହବ, ସ୍ଥାନୀୟ ଲୋକ 150 ଟ୍ରକ୍ ବନେଇବେ, 2-4 ହଜାର ଡ୍ରାଇଭର ହେବେ। ଆମେ ଦେଓଗଡ଼ ଜିଲ୍ଲାକୁ ଆମେ ଏ ପ୍ରକାର ବ୍ୟବସ୍ଥା କରିବା ଦରକାର, ଗୋଟେ କୃଷି ଭିତ୍ତିକ ଅର୍ଥନୀତି, ହଁ, କୃଷି ଆଧାରିତ ଶିଳ୍ପ ହଉ। ମୁଁ ବି କିଛି କଳ୍ପନା କରୁଛି, ଏଠିକାର ବାକି ବନ୍ଧୁମାନେ ମୋତେ ପରାମର୍ଶ ବି ଦଉଛନ୍ତି। ପଶୁପାଳନ, ମତ୍ସ୍ୟ ପାଳନ, ପର୍ଯ୍ୟଟନ, ଜଙ୍ଗଲ ଚାଷ, ଲାଭକାରୀ ଚାଷ। ଆଜିକାଲି ଧାନରେ କମ ଲାଭ, ଫୁଲରେ ଅଧିକା ଲାଭ, ପାମ୍ ଗଛ ଲଗେଇଲେ ଅଧିକା ଲାଭ। ୟାର ସଚେତନତାର ଆବଶ୍ୟକତା ଅଛି। ମୂଳ ବିଷୟ ଯୋଉଟା ନିଲୁ କହିଲା, ମୁଁ ତାକୁ ସହମତ। ଜିଲ୍ଲାରେ ରୋଜଗାର ବଢ଼େଇବା ପାଇଁ ପଡ଼ିବ, ଗରିବ ମାନଙ୍କର କଲ୍ୟାଣ କରିବା ପାଇଁ ପଡ଼ିବ। ଜଙ୍ଗଲ ବିଭାଗର ଏଇ ପ୍ରକାର ପ୍ରୟାସ ବି ତା ଭିତରେ ସହାୟକ ହେବ।
ପୁଣି ଆଉ ଥରେ ଆମ ସମସ୍ତଙ୍କୁ ଏଇ ବନ ମହୋତ୍ସବରେ ସାମିଲ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।